ଯାହା ବି 78 ମସିହା ମେଳକ ହେବା କଥା, ସେଇ ହିସାବରେ ସବୁକିଛି ଠିକ୍ ହିସାବରେ ଚାଲିଛି। ଆମେ ବିଗତ ଦିନରେ ବି ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ ଭିତର ରତ୍ନଭଣ୍ଡାରରେ ଗଣତି ପ୍ରକ୍ରିୟାରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ ନିର୍ଭୁଲ ଭାବରେ ଆମେ ସେଇ ପ୍ରକ୍ରିୟାରେ ସମସ୍ତେ ସାମିଲ ହେଇଛେ। ମହାପ୍ରଭୁଙ୍କ ଆଶୀର୍ବାଦରୁ ଆଜି ମଧ୍ୟ ସେଇ ପ୍ରକ୍ରିୟାରେ ଯାହା ବି ଆମେ କାର୍ଯ୍ୟକ୍ରମ ଅଗ୍ରଗତି କରିଛେ, ବହୁତ ସନ୍ତୋଷଜନକ ଥିଲା। ଏବଂ 1978 ତାଲିକାର ଯେତେବେଳେ ଆମେ ମେଳକ କରୁଛେ, ତାର ଓଜନ ମାପ ଏବଂ ଯାହା ବି ତାର ମୂଲ୍ୟବାନ ସାମଗ୍ରୀ ବା ଅଳଙ୍କାର ଅଛି, ସବୁଯାକ ଠିକ୍ ହିସାବରେ ମେଳକ ହେଉଛି। ଆଜି ପର୍ଯ୍ୟନ୍ତ ଯେତେ ଏଇ ପର୍ଯ୍ୟନ୍ତ ଯାହା ବି ଆମର ଗଣତି ପ୍ରକ୍ରିୟା ହେଇଛି, ଠିକ୍ ହିସାବରେ ତାକୁ କରାଯାଇଛି ଏବଂ ସମସ୍ତଙ୍କର ସହଯୋଗ ରହିଛି ବୋଲି ଆମେ ନିଶ୍ଚିତ ଭାବରେ ତାଙ୍କୁ କୃତଜ୍ଞତା ଜଣାଉଛୁ। ଏବଂ ବିଶେଷ କରି ମହାପ୍ରଭୁଙ୍କ ଆଶୀର୍ବାଦ ରହିଛି, କାରଣ 78 ମସିହା ତାଲିକାର ଆମେ ଗତକାଲି ମଧ୍ୟ ଆପଣଙ୍କୁ ସୂଚନା ଦେଇଥିଲେ। 78 ମସିହା ତାଲିକା ବେଳକୁ ପ୍ରଥମେ ଆମେ ସନ୍ଦିହାନ ଥିଲୁ କିଭଳି ଭାବରେ ଆମେ ତାର ଗଣତି ପ୍ରକ୍ରିୟା କରିବୁ। କିନ୍ତୁ ଆମେ ଯେଉଁ ତାଲିକା ଥିଲା, ତା ସହିତ ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ବା ରୌପ୍ୟ ଅଳଙ୍କାର ବା ମୂଲ୍ୟବାନ ସାମଗ୍ରୀ ଅଛି, ସେତେବେଳର ଯେଉଁମାନେ ଥିଲେ କାର୍ଯ୍ୟବାହୀ ଦଳ, ସେମାନେ ସେଥିରେ ଗୋଟେ ଷ୍ଟିକର ଲଗେଇଛନ୍ତି କାଗଜରେ ଲେଖିକି ସେ ସିରିଏଲ୍ ନମ୍ବର, ଯାହାକି ଆମେ ଯଦିଓ ଅଳନ୍ଧୁ ଲାଗିଯାଇଛି, ତାକୁ ଯେତେବେଳେ ସଫା କରିକି ଦେଖୁଛୁ, ସେଇ କ୍ରମିକ ସଂଖ୍ୟା ଆମକୁ ଗଣତି ପ୍ରକ୍ରିୟାରେ ଅନେକାଂଶରେ ସାହାଯ୍ୟ କରୁଛି। ଏବଂ ଆମେ ଏହା ମଧ୍ୟ ଲକ୍ଷ୍ୟ କରୁଛୁ, ତାର ଯାହା ବି ଓଜନ ମାପ ରହିଛି, ଠିକ୍ ହିସାବରେ ରହିଛି। ଏବଂ ଆମେ ଆଜି ଯାହା ଗଣତି କଲା ପରେ ଏବଂ ଓଜନ ମାପ, 3D mapping, photography, videography ଏବଂ ଆପଣଙ୍କୁ କହିଥିଲେ ଆମେ ସ୍ୱଚ୍ଛତାର ସହିତ ପୁରା ପ୍ରକ୍ରିୟାକୁ ଭିଡ଼ିଓଗ୍ରାଫି କରାଯାଉଛି। CCTV ନିରୀକ୍ଷଣରେ ମଧ୍ୟ ଆମେ ସମସ୍ତେ ରହୁଛେ। ଯେତେବେଳେ ବି ହେଉଛି ଗଣତି ପ୍ରକ୍ରିୟା, ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହିତ କରାଯାଉଛି। ଏବେ ଆମ ପାଖରେ ଯାହା ସୂଚନା ଅଛି, ସମସ୍ତ ଅଧିକୃତ ସଦସ୍ୟମାନେ ମଧ୍ୟ ଏଇଠି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଜଷ୍ଟିସ୍ ରଥ ବି ଅଛନ୍ତି, ଉଚ୍ଚସ୍ତରୀୟ କମିଟିର ଅଧ୍ୟକ୍ଷ ମହୋଦୟ, କଲେକ୍ଟର ଅଛନ୍ତି, SP ଅଛନ୍ତି, ଆମ ସବୁ ସେବକ ବନ୍ଧୁମାନେ ଅଛନ୍ତି। ଆମ ପାଖରେ ଯାହା ସୂଚନା ଅଛି ଏବଂ ଆମେ ସମସ୍ତେ ସହମତି ଭିତରେ ଖୁବ୍ ସୁନ୍ଦର ଭାବରେ ସ୍ୱଚ୍ଛତାର ସହିତ ପୁରାପୁରି ନିର୍ଭୁଲ ଭାବରେ ଗଣତି ପ୍ରକ୍ରିୟା ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଇଛି। ଗୋଟିଏ ବି ମୂଲ୍ୟବାନ ଦ୍ରବ୍ୟର ଅମେଳକ ହେଇନାହିଁ।